ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣଙ୍କର SSB ତରଫରୁ ଓଡ଼ିଶା ପୋଲିସର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟର ଏକ୍ଜାମ୍ ହେଇଥିଲା, ତାର ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କର ଲିଷ୍ଟ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଛି। କାଲି ଆପଣଙ୍କର ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ପାଇଁ ସର୍ଭର ଡାଉନ୍ ପରେ ଆପଣଙ୍କର ୱେବସାଇଟ୍ ଖୋଲୁନଥିଲା। ଦେନ୍ ଫାଇନାଲି ଆପଣଙ୍କର ୱେବସାଇଟ୍ ଖୋଲିଯାଇଛି। ଆପଣ ଯାଇକି ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି କ୍ଲିଅରଲି କହିଦିଆହେଇଛି କି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଯେଉଁ ମେଜରମେଣ୍ଟ ଟେଷ୍ଟ ପାଇଁ ଆପଣଙ୍କର ଜଲ୍ଦି ଆଭେଲେବଲ୍ କରିଦିଆଯିବ ଆଡ଼ମିଟ୍ କାର୍ଡ଼। ଆପଣଙ୍କର ଆପଣ ୱେବସାଇଟ୍ରୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଡେଟ୍ ରହିଥିଲା କ'ଣ? ଆପ୍ଲିକେସନ୍ ଆପଣଙ୍କର ଦେଖନ୍ତୁ 30 ଜାନୁଆରୀ 2023ରେ ହେଇଥିଲା। ଆପ୍ଲିକେସନ୍ ଏଣ୍ଡ ହେଇଥିଲା 10 ଫେବୃଆରୀ ଏବଂ ଏକ୍ଜାମ୍ ହେଇଥିଲା ଆପଣଙ୍କର 26 ଫେବୃଆରୀ 2023ରେ, ଯାହାର କି ରେଜଲ୍ଟ ଆପଣଙ୍କର ଦେଖନ୍ତୁ 17 ମାର୍ଚ୍ଚରେ, ଆପଣଙ୍କ 16 ମାର୍ଚ୍ଚରେ ଆପଣଙ୍କର ରେଜଲ୍ଟ ପବ୍ଲିଶ କରିଦିଆହେଇଛି। ଦେନ୍ ଆପଣଙ୍କର ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନେ ଦେଖନ୍ତୁ, ଏଠି ଦେଖିପାରିବେ। ଏଠି ଡିଟେଲ୍ସରେ କହିଦିଆହେଇଛି କି "Click on the district name to view shortlisted candidate for physical measurement and physical efficiency test" ପାଇଁ ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ଆପଣଙ୍କର ଲିଷ୍ଟ ରହିଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଥିବେ, ଆପଣ ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିକି ଆପଣ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଚେକ୍ କରିପାରିବେ। ଅଦରୱାଇଜ୍ ଆପଣ ଯଦି ନିଜ କଥା ନିଜର ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବେ ଆପଣ ସର୍ଟଲିଷ୍ଟେଡ୍ ହେଇଛନ୍ତି ନା ନାହିଁ। ତ ନିହାତି ଭାବେ ଗୋଟେ ଛୋଟ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ, ଯେଉଁମାନେ କି ଓଡ଼ିଶା ପୋଲିସରେ ଆବେଦନ କରିଥିଲେ SSB department ତରଫରୁ ଯେଉଁ ପୋଷ୍ଟ ଆସିଥିଲା। ଏବଂ ଆଗକୁ ମଧ୍ୟ ଆପଣଙ୍କର ଦେଖନ୍ତୁ, ପୁଣି ଥରେ ବହୁତ କିଛି ପୋଲିସ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। କାରଣ ଦେଖନ୍ତୁ, ଏଥର ଟିକେ କଟ୍ ଅଫ୍ ହାଇ ଯାଇଛି। ଆପଣଙ୍କର ଏକ୍ଜାମ୍ ଯେଉଁ କୋଶ୍ଚିନ୍ ରହିଥିଲା, ଟିକେ ଇଜି ଥିଲା, ତେଣୁ ହାଇ ଯାଇଛି କଟ୍ ଅଫ୍। ତ ନିହାତି ଭାବେ ପ୍ରିପାରେସନ୍ କରନ୍ତୁ, ଆଗକୁ ମଧ୍ୟ ରିକ୍ରୁଟମେଣ୍ଟ ଆସୁଛି। Thanks for watching the video.